Welcome back guys, ମୋ ଚ୍ୟାନେଲକୁ ପୁଣି ଥରେ। ଏଇ ଭିଡିଓରେ ଆମେ ଜାଣିବା, ଆମେ ଯୋଉ ଫୁଡ ଖାଉଛେ ସେଥିରେ କିଛି କ୍ୟାଲୋରି ଥାଏ, ଆଉ ସେ କ୍ୟାଲୋରିଟା ଆସେ କେମିତି? ଆମେ ଯୋଉ ପ୍ୟାକେଜ ଫୁଡ ଖାଉଛେ, ସେ ବାହାରେ ଲେଖା ହେଇଥାଏ ଏଠି ଏତିକି କ୍ୟାଲୋରି ଅଛି, ଏତିକି ଫ୍ୟାଟ ଅଛି, ଏତିକି କାର୍ବୋହାଇଡ୍ରେଟ ଅଛି। ସେଟା ଆସେ କେମିତି, ହୁଏ କେମିତି, ପୁରା ଜାଣିବା ଡିଟେଲରେ। ଜାଣିବା ପାଇଁ ଭିଡିଓଟିକୁ ଦୟା କରିକି ପେସେନ୍ସ ରଖିକି ଲାଷ୍ଟ ଯାଏ ଦେଖନ୍ତୁ। ଆମେ ଯାହା ବି ଫୁଡ ଖାଉ, ତାକୁ ଆମେ ଦି ଭାଗରେ ଡିଭାଇଡ କରିଦେଇ ପାରିବା। ଗୋଟେ ହେଲା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆଉ ଗୋଟେ ହେଲା ମାକ୍ରୋନ୍ୟୁଟ୍ରିଏଣ୍ଟ। ମାଇକ୍ରୋନ୍ୟୁଟ୍ରିଏଣ୍ଟ ହେଲା ଯେତେ ସବୁ ଭାଇଟାମିନ ଆଉ ମିନେରାଲ ଆମକୁ ଯୋଉ ଖାଇଲେ ମିଳେ ଆମକୁ, ଭାଇଟାମିନ ଏ ହଉ, ଡି ହଉ, କେ ହଉ, ଏଗୁଡା ଆଉ ଆଇରନ୍ ହଉ, ଜିଙ୍କ ହଉ, ଏଗୁଡା ସବୁ ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ଆସେ। ଏଥିରୁ ବହୁତ ହି କମ ଏନର୍ଜି ମିଳେ, ବହୁତ ହି କମ, ନେଗ୍ଲିଜିବୁଲ। ଆଉ ବାକି ଯୋଉ 99.9% ଏନର୍ଜି ସବୁ ମାକ୍ରୋନ୍ୟୁଟ୍ରିଏଣ୍ଟରୁ ଆସେ। ଆଉ ଆମର ମାକ୍ରୋନ୍ୟୁଟ୍ରିଏଣ୍ଟ ତିନି ପ୍ରକାର ଅଛି। ଗୋଟେ ହେଲା କାର୍ବୋହାଇଡ୍ରେଟ, ଗୋଟେ ହେଲା ଫ୍ୟାଟ ଆଉ ଗୋଟେ ହେଲା ପ୍ରୋଟିନ। 1 ଗ୍ରାମ କାର୍ବୋହାଇଡ୍ରେଟ ରୁ 4 କ୍ୟାଲୋରି ମିଳେ, ଆଉ 1 ଗ୍ରାମ ଫ୍ୟାଟ ରୁ 9 କ୍ୟାଲୋରି ମିଳେ, 1 ଗ୍ରାମ ପ୍ରୋଟିନ ରୁ 4 କ୍ୟାଲୋରି ବି ମିଳେ। ଆମେ ଯାହା ବି ଫୁଡ ଖାଉଛେ, ସେଇଗୁଡାକରେ ଏଇ ତିନିଟା ମାକ୍ରୋନ୍ୟୁଟ୍ରିଏଣ୍ଟ ଥାଏ ଅଲଗା ଅଲଗା ରେସିଓରେ। କୋଉଟାରେ ଟିକେ ଅଧିକ କାର୍ବୋହାଇଡ୍ରେଟ ଥାଏ, କୋଉଟାରେ ଅଧିକ ଟିକେ ଫ୍ୟାଟ ଥାଏ, କୋଉଟାରେ ଟିକେ ଅଧିକ ପ୍ରୋଟିନ ଥାଏ। ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଚାଉଳ କଥା ନେଇଯିବା। ମନେକର ମୁଁ 100 ଗ୍ରାମ ଚାଉଳ ନେଲି। 100 ଗ୍ରାମ ଚାଉଳରେ 75 ଗ୍ରାମ ଆପଣଙ୍କର କାର୍ବୋହାଇଡ୍ରେଟ ରହୁଛି, ଆଉ 1 ଗ୍ରାମ ଫ୍ୟାଟ ରହୁଛି, ଆଉ ପ୍ରୋଟିନ 15 ଗ୍ରାମ ରହୁଛି। ଏଥିରେ ମାକ୍ସିମମ୍ ଆପଣଙ୍କର କାର୍ବୋହାଇଡ୍ରେଟ ରହୁଛି। ତ ସେଇଥିପାଇଁ ଚାଉଳକୁ ଆମେ କାର୍ବୋହାଇଡ୍ରେଟ ସୋର୍ସ ବୋଲି କହନ୍ତି। ଏଇଟା ଗୋଟେ ଭଲ କାର୍ବୋହାଇଡ୍ରେଟ ସୋର୍ସ। ଆଉ ଗୋଟେ ବି ସେମିତି ଏକ୍ଜାମ୍ପଲ ନେଇକି ଦେଖିବା। ଗୋଟେ ଚିକେନ ବ୍ରେଷ୍ଟର ଆମେ ଏକ୍ଜାମ୍ପଲ ନେଇକି ଦେଖିବା। 100 ଗ୍ରାମ ଚିକେନ ବ୍ରେଷ୍ଟରେ 25-26 ଗ୍ରାମ ପ୍ରୋଟିନ ରହୁଛି, ଆଉ 2 ଗ୍ରାମ ଫ୍ୟାଟ ରହୁଛି, ଆଉ କାର୍ବୋହାଇଡ୍ରେଟ ଜିରୋ ରହୁଛି। ଏଥିରେ ମାକ୍ସିମମ୍ ଆପଣଙ୍କର ପ୍ରୋଟିନ ରହୁଛି। ତ ସେଥିପାଇଁ ଚିକେନ ବ୍ରେଷ୍ଟକୁ ଗୋଟେ ଭଲ ପ୍ରୋଟିନ ସୋର୍ସ ବୋଲି କୁହାଯାଏ। ସେମିତି ନଟ୍ସ ଗୁଡାକୁ ଯଦି ଆମେ ଦେଖିବା, ସେଥିରେ ଫ୍ୟାଟ ଅଧିକ ଥାଏ ଆଉ ବାକି ପ୍ରୋଟିନ ଆଉ କାର୍ବୋହାଇଡ୍ରେଟ କମ ଥାଏ। ତ ସେଗୁଡା ସବୁ ହେଲା ଫ୍ୟାଟର ସୋର୍ସ, ଫ୍ୟାଟର ଭଲ ସୋର୍ସ। ଇଭିନ୍ ତେଲ ବି ଦେଖନ୍ତୁ, ସେଗୁଡା ହେଲା ଫ୍ୟାଟର ଭଲ ସୋର୍ସ। ଚିକେନ ହେଲା, ଏଗ୍ସ ହେଲା, ଆପଣଙ୍କର ହୁଏ ପ୍ରୋଟିନ ହେଲା, ଏଗୁଡା ସବୁ ପ୍ରୋଟିନ ସୋର୍ସ। ଚାଉଳ ହେଲା, ଆଳୁ ହେଲା, ରୁଟି ହେଲା, ଗହମ, ବାଜରା, ମାଣ୍ଡିଆ, ଏଗୁଡା ସବୁ ହେଲା କାର୍ବୋହାଇଡ୍ରେଟ ସୋର୍ସ। ସେଗୁଡା ହେଲା ଭଲ କାର୍ବୋହାଇଡ୍ରେଟ ସୋର୍ସ, କାରଣ ଏଥିରେ କାର୍ବୋହାଇଡ୍ରେଟ କ୍ୱାଣ୍ଟିଟି ଅଧିକ ଅଛି ଆଉ ଫ୍ୟାଟ ଆଉ ପ୍ରୋଟିନ ଅପେକ୍ଷା। ତ ଏବେ ଦେଖିବା ସେ କ୍ୟାଲୋରିଟା ହୁଏ କେମିତି। ଆମେ ଏଠି ରାଇସର ଏକ୍ଜାମ୍ପଲ ନେଇକି ଦେଖିବା। ଆମେ 100 ଗ୍ରାମ ରାଇସରେ 75 ଗ୍ରାମ କାର୍ବୋହାଇଡ୍ରେଟ ଅଛି। ଆମେ ଏଠି ଦେଖିଥିଲେ 1 ଗ୍ରାମ କାର୍ବୋହାଇଡ୍ରେଟରୁ 4 କ୍ୟାଲୋରି ମିଳେ, ମାନେ 75 ଗ୍ରାମ କାର୍ବୋହାଇଡ୍ରେଟରୁ ଆମକୁ ଇଣ୍ଟୁ 4 କଲେ 300 କ୍ୟାଲୋରି ମିଳିବ। ସେମିତି 1 ଗ୍ରାମ ଫ୍ୟାଟରୁ 9 କ୍ୟାଲୋରି ମିଳେ, ମାନେ ଏଠି 1 ଗ୍ରାମ ଫ୍ୟାଟ ଅଛି, ଇଣ୍ଟୁ ଯଦି 9 କରନ୍ତି ତାହେଲେ ଆମକୁ 9 କ୍ୟାଲୋରି ମିଳିଲା। ସେମିତି 1 ଗ୍ରାମ ପ୍ରୋଟିନରୁ ଏଠି କେତେ ମିଳୁଛି ଆମକୁ? 4 କ୍ୟାଲୋରି ମିଳୁଛି। ଆଉ 100 ଗ୍ରାମ ଚାଉଳରେ ଆମକୁ 15 ଗ୍ରାମ ପ୍ରୋଟିନ ମିଳୁଛି। ଯଦି 15 ଇଣ୍ଟୁ 4 ଯଦି କରନ୍ତି, 60 କ୍ୟାଲୋରି ମିଳୁଛି। 100 ଗ୍ରାମ ଚାଉଳରୁ ଆମକୁ 300 କ୍ୟାଲୋରି ଆସୁଛି ଆମର କାର୍ବୋହାଇଡ୍ରେଟରୁ, 9 କ୍ୟାଲୋରି ଆସୁଛି ଫ୍ୟାଟରୁ, 60 କ୍ୟାଲୋରି ଆସୁଛି ଆମର ପ୍ରୋଟିନରୁ। ଏଇ ତିନିଟା ଯାକକୁ ଯଦି ଆମେ ମିଶେଇ ଦିଅନ୍ତି, ତାହେଲେ ସେ ଟୋଟାଲ କ୍ୟାଲୋରିଟା ଆସେ। ମାନେ 100 ଗ୍ରାମ ଚାଉଳରେ ଆମକୁ ଯୋଉ 369 କ୍ୟାଲୋରି ମିଳୁଛି, ଏଇଗୁଡା ଏଇ ତିନିଟା ମିଶିକି ହଉଛି। ଏଇ ଯୋଉ 300 କ୍ୟାଲୋରି କାର୍ବୋହାଇଡ୍ରେଟରୁ, 9 କ୍ୟାଲୋରି ଫ୍ୟାଟରୁ ଆଉ 60 କ୍ୟାଲୋରି ପ୍ରୋଟିନରୁ, ଏଇ ତିନି ଚାରିଟା ଯାକ ମିଶିକି 369 କ୍ୟାଲୋରି ହଉଛି। ସେମିତି ଯଦି ଆମେ ପୁଣି ଚିକେନର ଏକ୍ଜାମ୍ପଲ ନେଇକି ଦେଖିବା, 100 ଗ୍ରାମ ଚିକେନରୁ ଆମକୁ 122 କ୍ୟାଲୋରି ମିଳୁଛି। ସେଇଟା ହଉଛି କେମିତି? 100 ଗ୍ରାମ ଚିକେନ ଆମକୁ 26 ଗ୍ରାମ ପ୍ରୋଟିନ ମିଳୁଛି। ଯେମିତି ଆମେ ଦେଖିଥିଲେ 1 ଗ୍ରାମ ପ୍ରୋଟିନରୁ ଆମକୁ 4 କ୍ୟାଲୋରି ମିଳୁଛି, ତାହେଲେ 26 ଗ୍ରାମ ପ୍ରୋଟିନରୁ ଆମକୁ 26 ଇଣ୍ଟୁ 4 ଇକ୍ୱାଲ ଟୁ 104 କ୍ୟାଲୋରି। ସେମିତି 1 ଗ୍ରାମ ଫ୍ୟାଟରୁ ଆମକୁ 9 କ୍ୟାଲୋରି ମିଳୁଛି, ଆଉ 100 ଗ୍ରାମ ଚିକେନରେ ଆମକୁ 2 ଗ୍ରାମ ଫ୍ୟାଟ ମିଳୁଛି, ମାନେ 2 ଗ୍ରାମ ଫ୍ୟାଟରୁ ଆମକୁ 2 ଇଣ୍ଟୁ 9 କରିଦେଲେ 18 କ୍ୟାଲୋରି ମିଳୁଛି। 100 ଗ୍ରାମ ଚିକେନରେ 2 କ୍ୟାଲୋରି ଅଛି, ମାନେ ଆମକୁ 18 କ୍ୟାଲୋରି ମିଳୁଛି, ଆଉ କାର୍ବୋହାଇଡ୍ରେଟ ଯେହେତୁ ଜିରୋ ଅଛି। ତ ଏଇ ଯଦି ଦିଟା ଯାକ ମିଶେଇ ଦିଅନ୍ତି, 104 କ୍ୟାଲୋରି ପ୍ଲସ୍ 18 ଯଦି ମିଶେଇ ଦିଅନ୍ତି, ତାହେଲେ 122 କ୍ୟାଲୋରି ହଉଛି। ଏମିତି ହିଁ ସବୁ ଫୁଡ ଗୁଡାକର କ୍ୟାଲୋରି ବାହାରେ।
ଆମେ ଏଇଟା ତ ଜାଣିଗଲେ ଯେ ସେ କ୍ୟାଲୋରିଟା ହୁଏ କେମିତି, କିନ୍ତୁ ଜାଣିବା କେମିତି ଯେ ସେ ଫୁଡରେ ଏତିକି କ୍ୟାଲୋରି ଅଛି? କେମିତି ଜଣା ପଡିବ? ଗୋଟେ ବଡ ଆପୁଲରେ କେତେ କ୍ୟାଲୋରି ଅଛି ଜାଣିବା କେମିତି? କେତେ ଗ୍ରାମ କାର୍ବୋହାଇଡ୍ରେଟ, କେତେ ଗ୍ରାମ ପ୍ରୋଟିନ, କେତେ ଗ୍ରାମ ଫ୍ୟାଟ ଅଛି, କେମିତି ଜାଣିବା? ଯେତେ ସବୁ ପ୍ୟାକେଜ ଫୁଡ ଗୁଡାକରେ, ସେଗୁଡାକରେ ଆପଣ ନ୍ୟୁଟ୍ରିସନାଲ ଲେଭେଲ ଯଦି ଚେକ୍ କରନ୍ତି, ସେଗୁଡାକରେ ସବୁ ମେନସନ ଥିବ, ଏତିକି ଗ୍ରାମ, ଏତିକି କ୍ୟାଲୋରି ଅଛି, ଏତିକି ଗ୍ରାମ କାର୍ବୋହାଇଡ୍ରେଟ ଅଛି, ଏତିକି ଗ୍ରାମ ଫ୍ୟାଟ ଅଛି, ଏତିକି ଗ୍ରାମ ପ୍ରୋଟିନ ଅଛି। କିନ୍ତୁ ବାକି ସବୁ ଅନପ୍ୟାକ୍ଡ ଫୁଡ ଗୁଡାକରେ ଆପଣ ଯେମିତି କି ଚାଉଳ ହେଲା କି ଆପଣଙ୍କ ଡାଲି ହେଲା, ଏଇଗୁଡା ସବୁ କି ଫ୍ରୁଟ୍ସ ହେଲା, ଏଇଗୁଡା ସବୁ ଆପଣ ଗୁଗୁଲ କଲେ ବି ଜାଣିପାରିବେ। ଗୁଗୁଲରେ କଲେ ଆପଣଙ୍କୁ ଡିଟେଲରେ ଦେଖେଇଦେବ ଯେ ସେଥିରେ କେତେ କ୍ୟାଲୋରି ଅଛି ଆଉ ମାକ୍ରୋନ୍ୟୁଟ୍ରିଏଣ୍ଟ ବି ଦେଖେଇଦେବ। ନଚେତ ଆଉ ଗୋଟେ ବି ଅଛି, ଆପଣ ଆପ୍ଲିକେସନ ୟୁଜ କରିପାରିବେ। ସେ ବହୁତ ଗୁଡେ ଆପ୍ଲିକେସନ ଅଛି। କିଛି ପପୁଲାର ଆପ୍ ସବୁ ହେଲା ମାଇ ଫିଟନେସ୍ ପାଲ ଗୋଟେ ହେଲା ବହୁତ ପପୁଲାର ଆପ୍, ଆଉ ଗୋଟେ ଅଛି ଫିଟର ଅଛି, ସେମିତି ହେଲ୍ଦିଫାଇ ମି ଅଛି, କ୍ରୋନୋମିଟର ଅଛି। ଏଇଗୁଡାକରେ ଆପଣ ସେଠି ସର୍ଚ୍ଚ ମାରିଦେବେ ହେଲେ ଆପଣଙ୍କୁ ଦେଖେଇଦେବ ସେଠି କେତେ କ୍ୟାଲୋରି ଅଛି, କେତେ ମାକ୍ରୋନ୍ୟୁଟ୍ରିଏଣ୍ଟ ଅଲଗା ଅଲଗା ରେସିଓରେ ବି ଦେଖେଇଦେବ। ଆପଣ ଖାଲି କ୍ୱାଣ୍ଟିଟି ଏଣ୍ଟର କରିବେ, ଯାହା ବି ଖାଇବେ ସେ ଦେଖେଇଦେବ ସେତିକି କ୍ୱାଣ୍ଟିଟିର କେତେ କ୍ୟାଲୋରି ଅଛି। ଫର ଏକ୍ଜାମ୍ପଲ, ମୁଁ ଏଠି ଫିଟର ଆପ୍ ୟୁଜ କରୁଛି ଆଉ ମୁଁ 100 ଗ୍ରାମ ଚାଉଳ ରୋଷେଇ କରିବି ନିଜ ପାଇଁ। ତ ମୁଁ ଏଠି ସର୍ଚ୍ଚ କରୁଛି ରାଇସ୍, ଆସିଗଲା ଏଠି। ତାପରେ 100 ଗ୍ରାମ ଏଠି ମେନସନ କଲି, ଦେଖନ୍ତୁ ଆସିଗଲା ଆପଣଙ୍କର। ତାପରେ 100 ଗ୍ରାମ ଚାଉଳରେ କେତେ କ୍ୟାଲୋରି ଅଛି, କେତେ ଫ୍ୟାଟ ଅଛି, କେତେ ପ୍ରୋଟିନ ଅଛି, ଏଗୁଡ଼ା ସବୁ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଆପଣଙ୍କୁ ଆଉ ଗୋଟେ ବି ଜିନିଷ ଦରକାର ହେବ, ସେଇଟା ହେଲା କିଚେନ ସ୍କେଲ। କିଚେନ ସ୍କେଲରେ ଆପଣ ସେ ଫୁଡର ୱେଟ୍ ମେଜର କରିବେ। ଧରନ୍ତୁ ମୁଁ 100 ଗ୍ରାମ ଚାଉଳ ମୋର ଦରକାର ଅଛି ଗୋଟେ ଦିନ ପାଇଁ, ଆପଣ 100 ଗ୍ରାମ ଚାଉଳ ଏଠି ମେଜର କରିବେ ଆଉ ତାପରେ ତା ଡାଟା, ତା ନ୍ୟୁଟ୍ରିସନ ଲେଭେଲ ଚେକ୍ କରିବା ପାଇଁ ଆପଣ କୌଣସି ଆପ୍ଲିକେସନ ୟୁଜ କରିପାରିବେ। ଆପଣଙ୍କୁ ସେ ଯୋଉ କିଚେନ ସ୍କେଲଟା ଆମାଜନ କି ଫ୍ଲିପକାର୍ଟରୁ ଆପଣଙ୍କୁ ମିଳିଯିବ, 300-400 ଟଙ୍କା ପଡ଼ିବ, ମଗେଇ ଦେଇପାରିବେ। ଏମିତି ସବୁ ଆପଣ ପୁରା ଦିନରେ ଯାହା ଯାହା ବି ଖାଉଛନ୍ତି, ଆପଣ କେତେ ଗ୍ରାମ ଚାଉଳ ଖାଉଛନ୍ତି, କେତେ ଗ୍ରାମ ଡାଲି ଖାଉଛନ୍ତି, ସବୁ ସେ କିଚେନ ସ୍କେଲରେ ମେଜର କରନ୍ତୁ। ତାପରେ ସେଇ କ୍ୱାଣ୍ଟିଟିଟା ଆପଣ ଏଇ ଯେକୌଣସି ଆପରେ ଏଣ୍ଟର କରନ୍ତୁ, ସେଇଠି ଦେଖେଇଦେବ ଆପଣ ଟୋଟାଲ ଦିନରେ କେତେ କ୍ୟାଲୋରି ଖାଉଛନ୍ତି, ଆପଣ କେତେ ପ୍ରୋଟିନ ଖାଉଛନ୍ତି, କେତେ କାର୍ବୋହାଇଡ୍ରେଟ ଖାଉଛନ୍ତି, କେତେ ଫ୍ୟାଟ ଖାଉଛନ୍ତି, ସବୁ ଆସିଯିବ। ଆଶା କରେ ଭିଡିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ଯଦି ଭଲ ଲାଗୁନି, ତାହେଲେ ଆପଣ କିଛି ସଜେସନ ବି ଦେବାକୁ ଯଦି ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଦେଇପାରନ୍ତି। ଯଦି କିଛି କ୍ୱେଶ୍ଚନ ବି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ବି ମତେ ପଚାରି ପାରନ୍ତି। ତ ଦେଖା ହେବା ପୁଣି ଥରେ ନେକ୍ସଟ ଭିଡିଓରେ, ତେବେ ଯାଏ ବାଏ ବାଏ।